ନମସ୍କାର, ନନ୍ଦିଘୋଷ ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବେ କୋଭିଡ ଆଡଭାଇଜରୀ। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଲକ୍ଷଣ ଥିଲେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ। ଆଡଭାଇଜରୀ ଖୁବ୍ ଶୀଘ୍ର ଆସିବ। ଭିଡ଼ ସ୍ଥାନକୁ ନ ଯିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଆଉ ଲକ୍ଷଣ ଦେଖାଦେଲେ ଟେଷ୍ଟିଂ ସହ ପଜିଟିଭ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ହେବ। ହକି ବିଶ୍ୱକପ୍ ଉପରେ ନଜର ରହିଛି। ଖେଳ ସମୟରେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ନିର୍ଦ୍ଦେଶନାମା କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଗଲା 3 ବର୍ଷର ଏକ୍ସପିରିଏନ୍ସ ତ ଆପଣଙ୍କ ପାଖରେ ଅଛି, ଅନୁଭୂତି ଅଛି। ଆଉ କରୋନା କେମିତି ବ୍ୟାପେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଆପଣମାନେ କୁହନ୍ତୁ ନିଜେ ଯେ ଏ ଗ୍ୟାଦରିଂଟାକୁ ଆଭଏଡ଼ କରିବା କଥା ନା ନାହିଁ? ନିଶ୍ଚିତ ଭାବରେ ମୁଁ କହିବି ଯେ ଗ୍ୟାଦରିଂଟାକୁ ଆଭଏଡ଼ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତେଣୁ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା, ତା ଛଡ଼ା ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ନିୟମିତ ଭାବରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଏଗୁଡ଼ିକ ଉଚିତ। ସରକାରୀ ନିୟମ ଅନୁସାରେ ଲୋକଙ୍କର ଡିମାଣ୍ଡ ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ହେଇଛି, ବିଭିନ୍ନ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଆପଣ ଏଇ ବିଗତ ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ। ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ଼ ନୀତିଟାକୁ ରିଲାକ୍ସେସନ୍ ହେଇଗଲା। ଆଫ୍ଟର that what happen? ତେଣୁ ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ ଯେ କ'ଣ କ'ଣ ଦରକାର, ସେଗୁଡ଼ାକ ନିଜେ ଅନୁପାଳନ କରନ୍ତୁ। ନିଶ୍ଚିତ ଭାବରେ ମୁଁ କୋଭିଡ଼ ବିରୁଦ୍ଧରେ ଲଢ଼େଇ କରିପାରିବା। DHS ମହୋଦୟ ଯାହା କହିଲେ ଯେ ଆଜି ମାତ୍ର 11 ଜଣ ଡିଟେକ୍ଟ ହେଇଛନ୍ତି। ତେଣୁ କେତେ load? Test positivity rate is less than 0.5%, that is still less. ଆପଣଙ୍କର ବିଗତ ଗୋଟାଏ ମାସର ୱିକଲି ଆଭରେଜ୍ ଦେଖନ୍ତୁ, ସେହି 200 ତଳେ ରହିଛି। ତେଣୁ ସେମିତି କିଛି ପରିସ୍ଥିତି ଆସିନି ଯେ ସବୁ ଜିନିଷ ଏକଦମ ଷ୍ଟ୍ରିଞ୍ଜେଣ୍ଟ କରିଦେବା, ସେ କଥା ନୁହଁ। କିନ୍ତୁ ଲୋକ ସଚେତନ ହେବା ଦରକାର। ମାସ୍କ ବ୍ୟବହାର କଲେ ନିଶ୍ଚିତ ଭାବରେ ସେଇଟା ବିଧେୟ, ସେଇଟା ବି ଉଚିତ। ଲୋକମାନେ ବୁଝିଲେ ହେଲା।
ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଡଭାଇଜରୀ ଆଣିବେ, କାରଣ କୋଭିଡ ପୁଣି ଥରେ ଚିନ୍ତା ବଢ଼ାଇଲାଣି।
ଗାୟତ୍ରୀ, ଆପଣ ଜାଣିଥିବେ ଯେ ଯେଉଁଭଳିଆ ଭାବରେ କୋଭିଡକୁ ରାଜ୍ୟ ସରକାର 3 ବର୍ଷ ଧରି ଯୋଉ ସଫଳତାର ସହିତ ମୁକାବିଲା କରିଛନ୍ତି, ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ଜୀବନ ରକ୍ଷା ମଧ୍ୟ କରିଛନ୍ତି, ଏବଂ ଯୋଉଥିପାଇଁ କି ଓଡ଼ିଶା ଦେଶର ଅନ୍ୟ ରାଜ୍ୟକୁ ବାଟ ଦେଖାଇଛି। ଓଡ଼ିଶା ଯୋଉ ଯୋଉ ନୀତିକୁ ଗ୍ରହଣ କରିଛି, ସେଇ ନୀତିକୁ ସାରା ଭାରତ ବର୍ଷ ଗ୍ରହଣ କରିଛି। ତେଣୁ ଯେହେତୁ ବର୍ତ୍ତମାନ ଚୀନ ସମସ୍ତ 5ଟି ଦେଶରେ ଯେଉଁଭଳିଆ ଭାବରେ କରୋନା ବ୍ୟାପୁଛି ଏବଂ ଭୟାନକ ରୂପ ନେବା ବୋଲି ବିଶେଷଜ୍ଞ ମାନେ କହୁଛନ୍ତି, ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଆଜି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ, ଯୋଉଥିରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ DMET, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ, RMRC ର ଯିଏ ନିର୍ଦ୍ଦେଶକ ଅଛନ୍ତି, ସମସ୍ତେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମାନେ ଥିଲେ ଏବଂ ଆଲୋଚନା କଲେ କିଭଳି ଭାବରେ ଯଦି ବିଦେଶରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସେଠି ଯୋଉ ଯାହା ସ୍ଥିତି ରହିଛି, ସେ ସ୍ଥିତିରୁ କେମିତି ଓଡ଼ିଶାକୁ ମାନେ ରକ୍ଷା କରିହବ ଏବଂ ଯୋଉ ଫର୍ମୁଲାରେ ଓଡ଼ିଶା ପ୍ରଥମ, ଦ୍ୱିତୀୟ, ତୃତୀୟ ରାଉଣ୍ଡ 3 ବର୍ଷ ଧରି କରୋନାକୁ ମୁକାବିଲା କରୁଛି, ସେଇ ଫର୍ମୁଲାରେ ବର୍ତ୍ତମାନ ମୁକାବିଲା କରିବାକୁ ଯାଉଛି। ଏବଂ ଯୋଉଥିପାଇଁ କି ରାଜ୍ୟ
ଚିନ୍ମୟ, ନୂଆ କଥା ନୁହେଁ, ଲୋକମାନେ ଲଢ଼ିଥିଲେ, ସରକାର ଲଢ଼ିଥିଲେ ଆଉ ସମସ୍ତେ ସଫଳ ମଧ୍ୟ ହୋଇଥିଲେ। ସେଇ ପୁରୁଣା ନିୟମ ସମସ୍ତେ ମାନିବେ ବା କିଛି ନୂଆ ନିୟମ ଆସିବ? ଏ ବୈଠକ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ, କାରଣ ଆଜି ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା କହିଛନ୍ତି ବିଜୟ ମହାପାତ୍ର, ରାଜ୍ୟ ସରକାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ଯାହା ଆମେ ମନ ଖୁସି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ହଉଛି ଆଜି ହୁଏତ ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର ଆଡଭାଇଜରୀ ଜାରି କରିବେ। କିନ୍ତୁ ଗୋଟେ ଅପିଲ କରାଯାଇଛି ସରକାରଙ୍କ ପକ୍ଷରୁ ଯେ ଆପଣମାନେ ଯେହେତୁ ବର୍ତ୍ତମାନ ନୂଆ ବର୍ଷ, ବଡ ଦିନ ଆସୁଛି, ଲୋକମାନେ ସେଲିବ୍ରେସନ ମୁଡରେ ଅଛନ୍ତି ଏବଂ ସେଇଥିପାଇଁ ଗହଳି ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ବି ଯୋଉମାନେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧନ୍ତୁ, କାରଣ ଆପଣ ଜାଣିଥିବେ କର୍ଣ୍ଣାଟକ ଭଳିଆ ରାଜ୍ୟରେ ଯୋଉଠିକି ମାସ୍କକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ତେଣୁ ଯୋଉମାନଙ୍କର ଲକ୍ଷଣ ଅଛି ସେମାନେ ଘରୁ ନ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ନିଜେ ସଚେତନ ବା ସତର୍କ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରାନ୍ତୁ।
ନିହାତି
କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ରାଜ୍ୟରେ ସେଭଳି କିଛି ସ୍ଥିତି ନାହିଁ।
କୌଣସି ଲୋକ ଏକୁ ନେଇକି ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ଯଦି ଦେଖିବେ ରାଜ୍ୟରେ କରୋନା ସଂକ୍ରମଣ ଆଜି ଯଦି ଦେଖିବେ 6000 ଅଧିକ ଟେଷ୍ଟିଂ କରାଯାଇଛି, ମାତ୍ର 11 ଜଣ ପଜିଟିଭ ବାହାରିଛନ୍ତି।
ନିହାତି ଚିନ୍ମୟ, ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସାବଧାନ ହେବାର ବା ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଥିଲେ, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ରାଜ୍ୟ ସରକାରଙ୍କର, ଆଉ ନୂଆ ନିୟମ ବା ନୂଆ ଆଡଭାଇଜରୀ ମଧ୍ୟ ଆସିପାରେ। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଏ ସମ୍ପର୍କରେ କ'ଣ ରିଆକ୍ସନ ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଯେହେତୁ ବର୍ତ୍ତମାନ ପରିସ୍ଥିତିରେ 5ଟି ଦେଶରେ ବଢ଼ୁଛି, ଭାରତ ସରକାରଙ୍କ କିଛି ନୂଆ ନିର୍ଦ୍ଦେଶନାମା ଆସିଛି, ତାକୁ କେମିତି ଆମ ପରିପ୍ରେକ୍ଷୀରେ କରାଯିବ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ କରିକିରି। ତେଣୁ ଆମେ ଏକ୍ସପର୍ଟମାନଙ୍କୁ, କ୍ଲିନିକାଲ ଏକ୍ସପର୍ଟମାନଙ୍କୁ ଡକା ହେଇଥିଲା। ତା ଦେହରେ RMRCର ବି ମେମ୍ବର ଥିଲେ। ଏଇଟା ଆମର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଜିନିଷ କରାଗଲା, ଫର୍ଦର ଆମେ କ'ଣ କରିବା ତା ଉପରେ ଡିସିସନ୍ ସଜେସନ୍ ସବୁ ନିଆଗଲା। ସେ ସଜେସନ୍ ଆଉ ଗୋଟେ କମିଟି ଭ୍ୟାଲିଡେସନ୍ ପରେ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଲାଥର ଆମେ ଯାହା କହି ଆସିଥିଲୁ, ଆମର ସର୍ଭେଲାନ୍ସ ଜାରି ରହିବ, ଆମର ଟେଷ୍ଟିଂ ଜାରି ରହିବ, ଲୋକମାନଙ୍କ ପାଇଁ ଯେଉଁ ଆଡ଼ଭାଇଜରୀ ରହିଛି ଭାରତ ସରକାର ବି ଦେଇଛନ୍ତି, ସେଟା ବି ରହିବ। ତା ପରେ ପରେ ଯେଉଁ ଜିନିଷ ଗୁଡ଼ାକ ଉପରେ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଆସୁଛି, ତା ଉପରେ କ'ଣ ଦିଗ୍ଦର୍ଶନ ଦେବେ, ତାର ଆଡ଼ଭାଇଜରୀ ବାହାରିବ।
ମାସ୍କ ପିନ୍ଧିବାଟାକୁ ବାଧ୍ୟତାମୂଳକ?
ମାସ୍କ ପିନ୍ଧିବା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାରତ ସରକାର କରିନାହାନ୍ତି। ଆଡ଼ଭାଇଜରୀ ଦେଇଛନ୍ତି, ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ରେ ମାସ୍କ ବ୍ୟବହାର କରନ୍ତୁ। ବର୍ତ୍ତମାନ ହେଇଗଲା ବୋଲି, ଗୋଟିଏ ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ଡାକିକି ଟେଷ୍ଟ କରିବା ସେଟା ନୁହଁ। ICMR guideline ଅନୁସାରେ ସିମ୍ପଟୋମେଟିକ୍ ମାନଙ୍କର ଟେଷ୍ଟ କରାଯିବ, ଯାହାର ପଜିଟିଭ୍ ବାହାରିବ WGS ତାକୁ ସିକ୍ୱେନ୍ସିଂ କରାଯିବ। ଯଦି ବି ପଛରେ ଆମର କେସ୍ ବଢ଼ୁଛି, ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯେଉଁ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା, ସେଗୁଡ଼ାକ ସବୁ ଆମର ଅଛି। ଆଉ ତା ଉପରେ ଆମର ମନିଟରିଂ ଯେମିତି ଗଲାଥର first wave, second wave, third ୱେଭ୍ରେ ଚାଲିଥିଲା, ସେମିତି ଚାଲିବ।
ବିଦେଶରେ ବଢୁଛି କରୋନା ସଂକ୍ରମଣ, ଏଥିପାଇଁ ସତର୍କ ହେଲାଣି ଦେଶ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ନୂଆବର୍ଷ କ୍ରିସମାସ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇପାରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। ଏବେ ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି କ'ଣ ଅଛି ତାହା ବୁଝିବେ। ଏହାସହ କରୋନା ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହେବ। ଅପରାହ୍ନ 3ଟାରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୈଠକ ଅନୁଷ୍ଠିତ ହେବ। ଗତକାଲି କୋଭିଡ ମୁକାବିଲା ପାଇଁ କେନ୍ଦ୍ର ସରକାର ବୈଠକ କରିଥିଲେ। ସୁରକ୍ଷା ଓ ସଂକ୍ରମଣ ଜନିତ ବିପଦକୁ ଏଡ଼ାଇବା ପାଇଁ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଏହାସହ ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ରହିଛି। ଏହାବାଦ ରାଜ୍ୟ ସରକାରଙ୍କୁ ସର୍ଭେଲାନ୍ସକୁ ଜୋରଦାର କରିବା ସହ କରୋନା ଟେଷ୍ଟିଂ ବୃଦ୍ଧି କରିବାକୁ କହିଥିଲେ। ଅନ୍ୟପଟେ ବିମାନ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ଅଣାଯାଇଛି। ଅଧିକ ଆଲୋଚନା କରିବା ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ିଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଚୌଧୁରୀ, ପୁଣି କରୋନା ଡରେଇଲାଣି, କୁହାଯାଉଛି ଡରନ୍ତୁ ନାହିଁ କିନ୍ତୁ ସତର୍କ ସାବଧାନ ହୁଅନ୍ତୁ। ଗୋଟେ ପଟେ ରାଜ୍ୟ ସରକାରଙ୍କର ଆଜି ଜରୁରୀ ବୈଠକ ବସୁଛି, ନୂଆ ଆଡଭାଇଜରୀ ଆସିବ, ଆଉ ଗୋଟେ ପଟେ କେନ୍ଦ୍ର ସରକାର ମଧ୍ୟ ବୈଠକ କରିବେ। ପୁରା ସ୍ଥିତିକୁ କିଭଳି ଦେଖନ୍ତି? ଏପର୍ଯ୍ୟନ୍ତ କୁହାଯାଉଛି କି ମାସ୍କ ସମସ୍ତେ ପିନ୍ଧିବେ ନାହିଁ, ଯୋଉଠି ଲୋକମାନେ ସଂକ୍ରମିତ ହେଉଛନ୍ତି ବା ଗ୍ୟାଦରିଂ ରହୁଛି ସେଠି ମାସ୍କ ପିନ୍ଧିବେ, କେସ୍ ଲୋଡ ଦେଖି ସବୁକିଛି ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ତ ପରିସ୍ଥିତି ଦେଖିକି ନିଷ୍ପତ୍ତି ନେବା ନିହାତି ଦରକାର। ପ୍ୟାନିକ ହବା କିମ୍ବା ଭୟଭୀତ ହେବାର ସମୟ ନାହିଁ। ଆମେ ଭଲ ପରିସ୍ଥିତି ଅଛେ। ଚାଇନା ତୁଳନାରେ ଆମ ମାନଙ୍କ ପାଖରେ ଇମ୍ୟୁନିଟି ଭଲ ଅଛି, ହାଇବ୍ରିଡ ଆଣ୍ଟିବଡି ଅଛି। ଲାଗୁଛି କି ଆମର ଯୋଉ ଭ୍ୟାକ୍ସିନ ଅଛି BF7 ବିରୁଦ୍ଧରେ ଲଢେଇ କରିପାରିବ କିମ୍ବା ଆମେ ଭଲ ଭାବରେ ଏଇ ସଂକ୍ରମଣକୁ ମାତ ଦେଇପାରିବା। କିନ୍ତୁ ଯାହା ବି ହଉ, ଯେତେ ବି BF7 ଯେତେ ବି ମାଇଲ୍ଡ ହଉ ଆମ ଦେଶରେ କିମ୍ବା ଯେତେ ଭୟାବହ ହଉ କି ନ ହଉ, ଆମେ କେମିତି ସତର୍କ ରହିବା, କେମିତି ସଂକ୍ରମଣ ଚେନ୍କୁ ଆମେ ବ୍ରେକ୍ କରିବା, ସେଇଟା ଆମର ଏବେ ମୂଳ ଉଦ୍ଦେଶ୍ୟ ହବା ଦରକାର। କାରଣ ସଂକ୍ରମଣ ବହୁତ କିଛି ମାତ୍ରାରେ ବୃଦ୍ଧି ପାଏ, ତାର ଅଳ୍ପ ପରସେଣ୍ଟେଜ ଲୋକ ବି ଯଦି ଗୁରୁତର ହେବେ, ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ବି ପଡିପାରେ। ତେଣୁ ସେ ସବୁ ଯଦି ଆମେ ଅଟକାଇବାକୁ ଚାହୁଁଛେ, ତ ଏବେଠୁ ହିଁ ଆମକୁ ଗାଇଡଲାଇନ, ପ୍ରୋଟୋକଲ, ରେନଫୋର୍ସମେଣ୍ଟ କଥା କୁହନ୍ତୁ, ସର୍ଭେଲାନ୍ସ କଥା କୁହନ୍ତୁ, ଏସବୁ କଡାକଡି କରିବାର ସମୟ ଆସିଯାଇଛି।
ଡକ୍ଟର ଚୌଧୁରୀ, କିନ୍ତୁ ଆବଶ୍ୟକତା କ'ଣ ରହିଛି? କୁହାଯାଉଛି ମାସ୍କ ପିନ୍ଧିବା ଜରୁରୀ ନୁହେଁ, ଦେଖିବେ ଯୋଉଠି ସଂକ୍ରମିତଙ୍କ ସଂଖ୍ୟା ରହୁଛି, ଗ୍ୟାଦରିଂ ରହୁଛି, ସେଇଠି ପିନ୍ଧିବେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡିନେସନରେ ଆଡଭାଇଜରୀ ଆସିବ ଏଠି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କ'ଣ କହିବେ? ସେମାନେ ଟୀକା ନେଇଯିବା ଜରୁରୀ କି? ମାସ୍କ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ?
ନାଇଁ, ଶୁଣନ୍ତୁ, ମାସ୍କ ପିନ୍ଧ ନ ପିନ୍ଧନ୍ତୁ ସେଇଟା ମୁଁ କେବେ ରାଜି ହେବିନି। ମୁଁ ତ କହିବି ମାସ୍କ ପିନ୍ଧିବାଟା କମ୍ପଲସରି। ଆପଣ ଘରୁ ବାହାରକୁ ଯାଉଛନ୍ତି ମାନେ ମାସ୍କ ପିନ୍ଧନ୍ତୁ, ଭିଡ ଜାଗା ହଉ କି ଭିଡ ଜାଗା ନ ହଉ, ମାସ୍କ ପିନ୍ଧିବାଟା ସେଇଟା ଗୋଟିଏ ଆମର ମୁଖ୍ୟ ମୁଖ୍ୟ ପ୍ରକ୍ରିୟା, ଯୋଉଥିରେ କି ଆମେ ଏଇ ସଂକ୍ରମଣ ଚେନ୍ଟାକୁ ବହୁତ ମାତ୍ରାରେ ଅଟକେଇ ଦେବା। ଆପଣଙ୍କ କୌଣସି ଟୀକା ଆପଣଙ୍କୁ ସଂକ୍ରମଣରୁ ବଞ୍ଚେଇ ପାରିବ ନାହିଁ। ଟୀକା ଆମେ ଏଥିପାଇଁ ଦଉଛେ ଯେ ଯଦି ଆପଣ ସଂକ୍ରମିତ ହୁଅନ୍ତି, ଆପଣଙ୍କୁ ଗୁରୁତର ରୋଗ ହବା କିମ୍ବା ହସ୍ପିଟାଲାଇଜେସନ, ଆପଣ ବଞ୍ଚି ପାରିବେ। କିନ୍ତୁ ସଂକ୍ରମଣ ବଞ୍ଚିବାକୁ ହେଲେ ସେଇ ଗୋଟିଏ ଅସ୍ତ୍ର ହଉଛି ଆପଣଙ୍କୁ ମାସ୍କଟା ହିଁ ପିନ୍ଧିବାକୁ ପଡିବ। ତେଣୁ ଟୀକା ତ ଆମେ ଯାହା ବି ହେଲେ ନବା, କାହିଁକିନା ଆମେ ଯଦି ଟୀକା ନବା ଦ୍ୱାରା ଆମେ ଜାଣିଛେ, ଯଦିଓ ସଂକ୍ରମଣ ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଏ, କିନ୍ତୁ ଏତେ ଲୋକ ଗୁରୁତର ହେବେନି, ଯୋଉଟା ଓମିକ୍ରନ ସମୟରେ ଆମେ ପ୍ରମାଣ ପାଇସାରିଛେ। ଏବଂ ସ୍ପେଶାଲି ମୁଁ କହିବି, ଆମ ଭାରତୀୟ ଟୀକା ଯାହା ଆମେ ନଉଛେ, ସେଇଟା ଓମିକ୍ରନ କିମ୍ବା ଓମିକ୍ରନ ଯେକୌଣସି ଭ୍ୟାରିଆଣ୍ଟ କି ସବ୍ ଭ୍ୟାରିଆଣ୍ଟ ବିରୁଦ୍ଧରେ ବି ଭଲ ଲଢେଇ କରିପାରିବ। ତ ଯଥାଶୀଘ୍ର ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ସେମାନେ ବୁଷ୍ଟର ଡୋଜ ଶୀଘ୍ର କମ୍ପ୍ଲିଟ କରନ୍ତୁ। ହୁଏତ ଆଗକୁ BF.7 ପରିସ୍ଥିତି କିମ୍ବା ତା ସଂକ୍ରମଣ ଭୟାବହ ଦେଖିକି ଚତୁର୍ଥ ଡୋଜ କଥା ବି ଆଲୋଚନା କରାଯାଇପାରେ। କିନ୍ତୁ ଆମେ ଟୀକା ନେଇ ମାସ୍କ ପିନ୍ଧି ନିଜକୁ ସୁରକ୍ଷିତ ରଖିବା, ଭିଡ ଜାଗାକୁ ଆମେ ନିୟନ୍ତ୍ରଣ କରିବା, ଭିଡ ଜାଗାକୁ ଯିବାନି ଯେତେ ସମ୍ଭବ। ଆଗକୁ ନୂଆ ବର୍ଷ ଅଛି, ଖ୍ରୀଷ୍ଟମାସ ଡେ ଅଛି, ବିଭିନ୍ନ ପ୍ରକାର ପିକନିକ ଜାଗା ହଉ, ହୋଟେଲ ଜାଗା ହଉ, ଯୋଉଠି ଲୋକ ଅଧିକ ବଢିବାର ଆଶଙ୍କା ରହୁଛି, ସେଠି କେମିତି ନିୟନ୍ତ୍ରଣ କରାଯିବ, ସରକାର, ପ୍ରଶାସନ, ପୋଲିସ ଏମାନେ ଟିକେ କେମିତି ଟିକେ କଡାକଡି ଲୋକମାନଙ୍କୁ ଟିକେ ଦେଖିବେ, ଚେକ୍ କରିବେ, ଏସବୁର ଏବେ ସମୟ ଆସିଛି। ମତେ ଲାଗୁଛି ଏବେଠୁ ଆମେ ଏସବୁ ଷ୍ଟେପ ନେବାଟା ନିହାତି ଆବଶ୍ୟକ। ଆମେ ଜାଣିଛେ ହଁ, ଆମ ଭାରତରେ ଏତେ ଭୟାବହ ହବନି, କିନ୍ତୁ ଯଦି ଆମେ ପୂର୍ବରୁ ପ୍ରସ୍ତୁତି କରି ରହିବା, ନିହାତି ଭାବରେ ଆମେ ଏତେ ଭୟାବହ ଆଡକୁ ଆମେ ଯିବାନି।
ଅର୍ଥାତ୍ ଡାକ୍ତର ଚୌଧୁରୀ, ସେ ମୂଳ ଅସ୍ତ୍ରକୁ ଆମେ ନିହାତି ଭାବରେ ଫଲୋ କରିବା, ନହେଲେ ହୁଏତ ସଂଖ୍ୟା ବଢି ଯାଇପାରେ ବା ଏଠି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢିବାର ଆଶଙ୍କା ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଯଦି ଆମେ ଏବେଠୁ ନ ମାନିବା, ସଂଖ୍ୟା ଯାହା ବି ହେଲେ ବଢିବ। କାହିଁକିନା ଥରେ ଯଦି BF.7 ର ସଂକ୍ରମଣର ଗୋଟେ ଗ୍ରାଫ ଆରମ୍ଭ ହେଇଯିବ, ଆମେ ଯେମିତି ବିଗତ ତିନୋଟି ଲହରୀ ଦେଖିଛେ, ଥରେ ଲହରୀ ଆରମ୍ଭ ହେଲେ ସେ ନିଶ୍ଚିନ୍ତ ଭାବରେ ଗୋଟେ ଆସେଣ୍ଡିଂ ଗ୍ରାଫ ହେଇକି ଯିବ, କିଛି ଦିନ ପରେ ପିକ୍ ରହିବ। ସବୁ ଥରେ ଆମେ ଦେଖୁଛେ, ଏଇ ଡିସେମ୍ବର ଜାନୁଆରୀ ମାସ ବେଳକୁ ଆସେଣ୍ଡିଂ ଆରମ୍ଭ ହଉଛି, ସଂକ୍ରମଣ ବଢୁଛି, ଫେବୃଆରୀ ମାର୍ଚ୍ଚ ବେଳକୁ ଗୋଟେ ପିକ୍ ଆସୁଛି, ପୁଣି ଧୀରେ ଧୀରେ କମୁଛି। ଯାହା ବି ହେଲେ 4ରୁ 6 ମାସ ଗୋଟେ ଲହରୀ ରହିବ, କିନ୍ତୁ ସେ ଲହରୀର ମାତ୍ରା, ସେ ପିକ୍ କୁ ଆମେ କେତେ ମାତ୍ରା କଣ୍ଟ୍ରୋଲ କରିପାରିବା। ଏବଂ ଯଦି BF.7 କଥା ମୁଁ କହିବି, ଆର ରିପ୍ରଡକ୍ସନ ଫ୍ୟାକ୍ଟର 18 ପହଞ୍ଚିଲାଣି, ଯୋଉଠି ଓମିକ୍ରନ ଡେଲ୍ଟାର 5-6 ରହୁଥିଲା। ମାନେ ଗୋଟିଏ ଲୋକ 18 ଲୋକକୁ ସଂକ୍ରମିତ କରିପାରିବ। 3 ଗୁଣା ଓମିକ୍ରନ ପୂର୍ବ ଭ୍ୟାରିଏଣ୍ଟଠୁ 3 ଗୁଣା ଇଏ ଅଧିକ ସଂକ୍ରମଣ ବଢେଇବ। ସେଇ ହିସାବରେ ଦେଖିବାକୁ ଗଲେ ହୁଏତ 7 ଲକ୍ଷ 8 ଲକ୍ଷ ପିକ୍ ବି ପହଞ୍ଚିପାରେ ଆମ ଦେଶରେ, ଯଦି ଆମେ ଏବେଠୁ ଚେକ୍ ନ କରିବା। ତେଣୁ ମୁଁ କହିବି, this is the need of the hour. ଏଇଟା ହିଁ ଠିକ ଟାଇମ ଯୋଉଠି ଆମେ ମାସ୍କକୁ ଟିକେ କଡାକଡି କରିବା, ଭିଡ ଜାଗାକୁ ନିୟନ୍ତ୍ରଣ କରିବା, ଯୋଉଠି ବେଶୀ ଲୋକ ଅତ୍ୟଧିକ ଗ୍ୟାଦରିଂ ହବାର ଆଶଙ୍କା ରହୁଛି। ମୁଁ ସ୍ପେସିଆଲି ନ୍ୟୁ ଇୟର ଟାଇମ ଟାକୁ ବେଶୀ ଫୋକସ ଦେବି। ସେ ଜାଗାରେ କେମିତି ଟିକେ ସରକାର, ପ୍ରଶାସନ ହୁଅନ୍ତୁ, ପୋଲିସ ଲୋକମାନଙ୍କୁ ତାଗିଦ କରିବେ, ସାନିଟାଇଜେସନ କଥାକୁ ଆମେ କେମିତି କରିବା। ଦ୍ୱିତୀୟ ଜିନିଷ, ବାହାରୁ ହକି ୱାର୍ଲଡ କପ୍ ସମୟରେ ଆମ ରାଜ୍ୟକୁ ବିଭିନ୍ନ ଦେଶରୁ ଲୋକ ଆସିବେ, ସେମାନଙ୍କ ଯୋଉ କ୍ୱାରେଣ୍ଟାଇନ ପଦ୍ଧତି, ଆଇସୋଲେସନ ପଦ୍ଧତି, ଏଇ ଯୋଉ ଟର୍ମ ଗୁଡା, isolation, quarantine, surveillance, testing, tracking, ଯୋଉଟା କିଛି ଦିନ ହେଲା ଆମେ ଟିକେ ଭୁଲି ଯାଇଥିଲେ, ଢିଲା ପଡିଯାଇଥିଲେ, ସେଇଟାକୁ ଏବେ କଡାକଡି ଭାବେ ଗୁରୁତ୍ୱ ଦେବାର ସମୟ ଆସିଯାଇଛି। ଯଦି ଏସବୁ ଦିଗକୁ ଆମେ ଏପଟୁ ଧ୍ୟାନ ଦେବା, ମୁଁ ନିଶ୍ଚିତ ଭାବରେ କହିବି ଏ ସେମିତି କିଛି ଭୟାବହ କରିବ ନାହିଁ ଆମ ଦେଶରେ। ଏବଂ ସବୁ ମୂଳରେ ଯାହା ବି ସରକାରଙ୍କ ନିୟମ ହବ, ଆମେ କେମିତି ସାଧାରଣ ଜନତା ତାକୁ ଭଲ ଭାବରେ ମାନିବା ଏବଂ ଆମେ କେମିତି ସତର୍କ ହବା। କାହିଁକିନା ତିନି ତିନିଟା ଲଢେଇରେ, ଲହରୀରେ ଆମର ସେତିକି ଅନୁଭୂତି କିମ୍ବା ଅଭିଜ୍ଞତା ଆସିଯାଇଛି ଯେ ଆମେ କରୋନାକୁ କେମିତି ଆମେ ଅଟକେଇ ପାରିବା, କେମିତି ଚେନ୍କୁ ବ୍ରେକ୍ କରିଦେଇ ପାରିବା। ନ୍ୟାଚୁରାଲ ପଦ୍ଧତିରେ ସେ ତାର ବଂଶ ବିସ୍ତାର କରିଚାଲିବ, କିନ୍ତୁ ଆମେ କେତେ ଦୂର ତାକୁ ଅଟକେଇ ଦେଇ ପାରିବା, ତ ସେ ସବୁ ପାଇଁ ଆମେ ଏବେଠୁ ସତର୍କ ହେଇଯିବା। ସ୍ପେଶାଲି ମୁଁ କହିବି, ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ, କିମ୍ବା ଯୋଉମାନଙ୍କୁ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ ହେଇଛି କିମ୍ବା କ୍ରନିକ ହାର୍ଟ ଡିଜିଜ କଥା କୁହନ୍ତୁ, କ୍ରନିକ କିଡନୀ ଡିଜିଜ କଥା କୁହନ୍ତୁ, କ୍ୟାନ୍ସର ପେସେଣ୍ଟ।
ନିହାତି ସାର୍, ଅସ୍ତ୍ର ଆମ ପାଖରେ ଅଛି, ଆମେ ଜାଣିଛେ ମଧ୍ୟ, ବାସ୍ ଟିକେ ଭୁଲି ଯାଇଥିଲେ, ଏବେ ପୁଣି ଥରେ ଆମେ ସକ୍ରିୟ ହେବା। ବହୁତ ବହୁତ ଧନ୍ୟବାଦ ସାର୍। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଦେଶରେ କରୋନା ସଂକ୍ରମଣ ରୋକିବା ଲାଗି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ବୟସ୍କଙ୍କୁ ବୁଷ୍ଟର।